ବାପାଙ୍କୁ ଏଉଠୁ ଆସୁଛି କହି ପାକିସ୍ତାନକୁ ଶୋଇବାକୁ ଚାଲି ଯାଉଥିଲେ ଜ୍ୟୋତି। ଗୁଇନ୍ଦା ଏଜେଣ୍ଟଙ୍କ ସହ ସମ୍ପର୍କ ରଖିବା କଥା ସ୍ୱୀକାର କଲେ ଜ୍ୟୋତି ମଲହୋତ୍ରା, ରାଗିଲେଣି ଭାରତୀୟ। ଅଳ୍ପ ଦିନରେ ଧନୀ ହେବା ନିଶାରେ ପାକିସ୍ତାନଙ୍କ ସହ କାଟୁଥିଲେ ରାତି ରାତି। ଜାଣନ୍ତୁ, ପାକିସ୍ତାନର ଗୁପ୍ତଚର ଦେଶଦ୍ରୋହୀ ଜ୍ୟୋତିଙ୍କୁ ମିଳିବ କେଉଁ ଦଣ୍ଡ? ହଁ ଦର୍ଶକ ବନ୍ଧୁ, ଭାରତର ମାଟିରେ ଜନ୍ମ ହୋଇ ଭାରତର ଖାଉଥିଲେ, କିନ୍ତୁ ଶତ୍ରୁ ଦେଶ ପାକିସ୍ତାନର ଗୁଣ ଗାଉଥିଲେ। ଦେହ ଥିଲା ସିନା ହିନ୍ଦୁସ୍ତାନୀ, କିନ୍ତୁ ମନ ରହିଥିଲା ଖାଣ୍ଟି ପାକିସ୍ତାନୀ। ଭାରତର ଝିଅ ହୋଇ ଟଙ୍କା ଲୋଭରେ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ଏମିତିକି ନିଜ ବାପାଙ୍କୁ ଏଇଠୁ ଆସୁଛି କହି ପାକିସ୍ତାନକୁ ଶୋଇବାକୁ ଚାଲି ଯାଉଥିଲେ ଜ୍ୟୋତି। ତେଣୁ ଏମିତି ଝିଅକୁ ବଞ୍ଚାଇ ନ ରଖି ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି ଉଠିଛି। ନିଜ ଦେଶର ହୋଇ ବି ଏମାନେ ଦେଶର ନୁହନ୍ତି। ଏମାନଙ୍କ ପାଇଁ ନିଜ ଦେଶ ବଡ଼ ନୁହେଁ, ବରଂ ପରଦେଶ ବଡ଼। କାରଣ ଏମାନେ କିଛି ଅର୍ଥ ଲୋଭ ଆଗରେ ଦେଶର ସବୁ ସୁରକ୍ଷା ସମ୍ପର୍କିତ ତଥ୍ୟ ଶତ୍ରୁ ଦେଶକୁ ଦେବାକୁ ପଛାଇ ନାହାନ୍ତି। କେଉଁ କାରଣରୁ ବିଗତ କିଛି ଦିନ ଭିତରେ ଜ୍ୟୋତି ମଲହୋତ୍ରା ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ସହିତ ଭିତିରି ସଂଯୋଗରେ ରହିଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହିତ ସମ୍ପର୍କ ରଖିବା କଥା ସ୍ୱୀକାର କରିଛନ୍ତି। ଜ୍ୟୋତି କହିଛନ୍ତି ଯେ ସେ ନୂଆଦିଲ୍ଲୀରେ ପାକିସ୍ତାନୀ ହାଇ କମିଶନରଙ୍କ ଅଧିକାରୀ ଦାନିଶଙ୍କ ସହିତ ନିୟମିତ ଯୋଗାଯୋଗରେ ରହିଥିଲେ। ଆଉ ଏହି କଥା ଶୁଣିବା ପରେ ଏବେ କୋଟି କୋଟି ଭାରତୀୟ ଜନତା ଭୀଷଣ ଭାବରେ କ୍ରୋଧିତ ହୋଇପଡ଼ିଛନ୍ତି। ଜ୍ୟୋତି କହିଛନ୍ତି ଯେ ସେ ପ୍ରଥମେ 2023 ମସିହାରେ ପାକିସ୍ତାନ ଯାତ୍ରା କରିବା ପାଇଁ ଭିସା ପାଇଁ ହାଇ କମିଶନରଙ୍କୁ ଯାଇଥିବା ସମୟରେ ହିଁ ଦାନିଶ ଓରଫ ହେସରଦାଲଙ୍କ ଯୋଗାଯୋଗରେ ରହି ଆସୁଥିଲେ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ମେ 13 ତାରିଖରେ ଭାରତ ଦ୍ୱାରା ବହିଷ୍କୃତ କୂଟନୀତିଜ୍ଞ ମଧ୍ୟରେ ଦାନିଶ ମଧ୍ୟ ରହିଥିଲେ, ଯେଉଁ ଆକ୍ରମଣରେ 26 ଜଣ ନିରୀହ ଜନତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରାଭେଲ ୱିଥ୍ ଜୋ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିଲେ। ଜ୍ୟୋତିଙ୍କର ପ୍ଲାଟଫର୍ମରେ ପ୍ରାୟ 4 ଲକ୍ଷ ସବସ୍କ୍ରାଇବର ମଧ୍ୟ ରହିଛନ୍ତି। 33 ବର୍ଷୀୟା ଯୁବତୀ କହିଛନ୍ତି ଯେ ତାଙ୍କ ପାକିସ୍ତାନ ଗସ୍ତ ସମୟରେ ସେ ଦାନିଶଙ୍କ ସହଯୋଗୀ ଅଲି ହାସନଙ୍କୁ ଭେଟିଥିଲେ, ଯିଏ ତାଙ୍କ ରହିବା ଯାତ୍ରା ବ୍ୟବସ୍ଥା କରିଥିଲେ। ତେବେ ପାକିସ୍ତାନର ଗୁପ୍ତଚର ଦେଶଦ୍ରୋହୀ ଜ୍ୟୋତିଙ୍କୁ ମିଳିବ କେଉଁ ଦଣ୍ଡ, ଏବେ ଜାଣି ନିଅନ୍ତୁ। ଧାରା 152 ଅନୁଯାୟୀ ଦେଶଦ୍ରୋହୀ ଏବଂ ଦେଶ ବିରୋଧୀ ଗତିବିଧି ସମ୍ବନ୍ଧୀୟ ମାମଲାରେ ଏହି ଧାରା ଲାଗୁ କରିଛନ୍ତି। ଭାରତର ଅଖଣ୍ଡତା ଏବଂ ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରା ଲାଗୁଥାଏ। ଏହି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳେ ଏବଂ ଏଥିସହିତ ଜୋରିମାନା ମଧ୍ୟ ଲାଗୁ କରାଯାଏ। ଧାରା 147, ଦେଶ ବିରୋଧରେ ଯୁଦ୍ଧ କିମ୍ବା ଏପରି କୌଣସି ଗତିବିଧିରେ ଲିପ୍ତ ରହିଥିଲେ ରହିବା ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିଲେ ଏହି ଧାରା ଲାଗୁ କରାଯିବ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳିବ। ଏଥିସହିତ ଜୋରିମାନା ମଧ୍ୟ ଲାଗୁ ହେବ। ତେଣୁ ଏହି ଯୁବତୀଙ୍କୁ ଫାଶୀ ମିଳିବ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ପ୍ରତିବାଦ ଟିଭି।